ଶିକାରୀ ତ ଶିକାରୀ, ପୁଣି ଜଣେ ସ୍ମାର୍ଟ ଶିକାରୀକୁ ଗିରଫ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଶିକାରୀ ଜଣକ ସ୍ମାର୍ଟ ତରିକାରେ ବାଇନୋକୁଲର ସାହାଯ୍ୟରେ ଶିକାର କରୁଥିଲା ବିଦେଶୀ ପକ୍ଷୀମାନଙ୍କୁ। ଉଚ୍ଚ ସ୍ଥାନରେ ରହି ବାଇନୋକୁଲର ବ୍ୟବହାର କରି ବନ୍ୟପ୍ରାଣୀ ବିଭାଗର ପାଟ୍ରୋଲିଂ ପାର୍ଟି ଉପରେ ନଜର ରଖୁଥିଲା ଶିକାରୀ। ଆଉ ସୁଯୋଗ ଦେଖି କଇଁଫୁଲ ନାଡ଼ରେ ବିଷ ପ୍ରୟୋଗ କରି ମାରୁଥିଲା ଶହ ଶହ ନିରୀହ ପକ୍ଷୀ। ଆଜି ୨୫ରୁ ଅଧିକ ବିଦେଶୀ ପକ୍ଷୀ ଶିକାର କରି ବିକ୍ରି କରିବାକୁ ନେବାବେଳେ ଅଭିମାନପୁର ନିକଟରେ ମାଡ଼ି ବସିଲା ପକ୍ଷୀ ଶିକାରୀଙ୍କୁ ବନ୍ୟପ୍ରାଣୀ ବିଭାଗ। ପକ୍ଷୀ ଶିକାରୀକୁ ଗିରଫ କରି ତା ନିକଟରୁ ୨୫ରୁ ଅଧିକ ମୃତ ବିଦେଶୀ ପକ୍ଷୀ ଜବତ କରିଛି। ଅଭିମାନପୁର ଚିଲିକା କୂଳରୁ ଗିରଫ କରିଛି, ତା ସହ ଗୋଟେ ବାଇକ୍ ଜବତ କରିଛି। ଗିରଫ ଶିକାରୀ ନାମ ଆଲୋକ ପ୍ରଧାନ, ୨୮ ବର୍ଷ। ତାର ଘର ଟାଙ୍ଗୀ ଥାନା ଉଚଳା ଗୋପୀନାଥପୁର ଗ୍ରାମରେ ବୋଲି ଜଣାପଡ଼ିଛି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।